ଯୋଉ କହୁଛନ୍ତି ରଖିଛନ୍ତି ବୋଲି, କିଏ କାହାକୁ ଜବରଦସ୍ତ ରଖିଛି ଆଜ୍ଞା, ମତେ କହିଲେ? ଗୋଟେ ଝିଅ ଇଚ୍ଛା କରିବନି, ତାକୁ କିଏ କଣ ଜବରଦସ୍ତ ରଖିପାରିବ, ମତେ କୁହନ୍ତୁ?
ଆସନ୍ତୁ ଶୁଣିବା ସୋନାଲି ମ୍ୟାଡ଼ାମଙ୍କର ରେକର୍ଡ଼, ଫୋନ୍ ରେକର୍ଡ଼। ତାଙ୍କ ସ୍ୱାମୀ ତାଙ୍କ ନାଁରେ ଯେଉଁ ଅଭିଯୋଗ ଦେଇଛନ୍ତି, ସେଇଟା କେତେ ଦୂର ସତ୍ୟ ଆଉ ମିଥ୍ୟା।
ଯେ ଆପଣ ଯାତ୍ରା ମାଲିକଙ୍କ କବ୍ଜାରେ ରହିଛନ୍ତି, ପରିବାର ସହିତ ସମ୍ପର୍କ ନାହିଁ, ଆଉ ଆପଣ ସେଠି ନିର୍ଯାତନାର ଶିକାର ହେଉଛନ୍ତି। ଇଚ୍ଛା କଲେ ମଧ୍ୟ ଆପଣ ଆପଣଙ୍କର ପୁଅ ଏବଂ ସ୍ୱାମୀଙ୍କ ପାଖକୁ ଫେରି ପାରୁନାହାନ୍ତି। ଏ ନେଇ କଣ କହିବେ?
ଆଜ୍ଞା, ଫେରି ପାରୁନାହାନ୍ତି, ଜବରଦସ୍ତି ଯୋଉ କହୁଛନ୍ତି ରଖିଛନ୍ତି ବୋଲି, କିଏ କାହାକୁ ଜବରଦସ୍ତ ରଖିଛି ଆଜ୍ଞା, ମତେ କହିଲେ? ଗୋଟେ ଝିଅ ଇଚ୍ଛା କରିବନି, ତାକୁ କିଏ କଣ ଜବରଦସ୍ତ ରଖିପାରିବ, ମତେ କୁହନ୍ତୁ? ଯୋଉ ପିଲା ମତେ ମୋ ନାଁରେ ଯୋଉ ମିଛ ଆଲିଗେସନ ଆଣିଛି, ବର୍ତ୍ତମାନ ଦୀର୍ଘ 10-12 ବର୍ଷ ହେଲାଣି, ସେ କୋଉଠି ଥିଲା ମତେ କହିଲେ? ଯୋଉ ସ୍ତ୍ରୀ ବୋଲି
ଠିକ୍ କହିଛନ୍ତି, ସେ କେଉଁଠି ଥିଲା, ଆଜି କାହିଁକି ବାହାରୁଛି, ଆଗକୁ ଦେଖିବା।
ବୋଲି ପରିଚୟ ଆଜି ଦଉଛି, 12 ବର୍ଷ ତଳେ, 12 ବର୍ଷ ପୂର୍ବରୁ କୋଉଠି ଥିଲା ସେ? ସେତେବେଳେ କହିଲାନି ଯେ ମୁଁ ତା ସେ ମୋ ସ୍ତ୍ରୀ ବୋଲି। ସେତେବେଳେ ମତେ ନେଲାନି ଏଇଠୁ ମତେ ଆଜ୍ଞା। ମୁଁ ତାକୁ ଛାଡିନି, ସେ ମତେ ଓଲଟି ଯାତ୍ରା ପାଟିରେ ରଖିକି ଛାଡି ଦେଇ ପଳେଇଲା। ତାପରେ ଆଉ ଆସି ହିଁ ହେଲାନି, ମୋ ଫୋନ ବି ରିସିଭ କଲାନି।
ଜଣେ ସ୍ୱାମୀ ତା ସ୍ତ୍ରୀକୁ ଆଣି ଯାତ୍ରା ପାଟିରେ ରଖିଦେଇ ଛାଡ଼ିଦେଇ ପଳେଇଲା, ଏଇଟା କାହିଁ ହଜମ ହେଉନି। ଏଇଟା ଟିକେ କ'ଣ ରହୁଛି ଖଟା ଖଟା ଅଂଶ, ଶୁଣିବା ଆଗକୁ।
ମୁଁ କଣ କରିଥାନ୍ତି କୁହନ୍ତୁ?
ଯେ ସିଏ ସିଏ ପ୍ରତିକ୍ରିୟା ଦଉଥିଲେ ଯେ ଆପଣ ତାଙ୍କର ଠିକ ଯେମିତି ସାମାଜିକ ରୀତି ନୀତି ଅନୁସାରେ ବିବାହ ହେଇଛି, ଯଦି ଆପଣଙ୍କୁ ଆଣି ଯାତ୍ରା ପାର୍ଟି ଛାଡିବା ପରେ ଆଉ କେବେ ଆପଣଙ୍କ ସହିତ ସମ୍ପର୍କ ରଖିନାହାନ୍ତି?
ମତେ କେହି ବହୁତ ଥର ତା ଇଚ୍ଛା ଅନୁସାରେ ସେ ଫୋନ କରେ। ଶୁଣନ୍ତୁ, ତା ଇଚ୍ଛା ଅନୁସାରେ କେତେବେଳେ କେମିତି ଫୋନ କରେ, କିନ୍ତୁ ଯାତ୍ରା ପାର୍ଟି ଯେତେବେଳେ ମତେ ଆଣିକି ରଖିଲା, କିଛି ଦିନ ପରେ ସେ ମୋଠୁ ଛାଡିକି ପଳେଇଲା। ତାକୁ ଯାତ୍ରା ପାର୍ଟି ଭଲ ଲାଗିଲା।
ଆଜ୍ଞା ମ୍ୟାଡ଼ାମ, ତା ଇଚ୍ଛା ଅନୁସାରେ ସେ ଫୋନ୍ କରେ। ଆପଣ କେତେ ଥର ଫୋନ୍ କରନ୍ତି, ସେ କଥା ଟିକେ କହୁନାହାନ୍ତି।
ଲାଗିଲାନି। କାହିଁକି ଭଲ ଲାଗିଲାନି ମୁଁ କହିଦଉଛି ଆଜ୍ଞା। ମୁଁ ଘରେ ସ୍ତ୍ରୀ ଥାଉ ଥାଉ ଯଦି ଅଲଗା ଝିଅ ମାନଙ୍କ ସହିତ ଫୋନରେ ଗପିବ, ସେ ବହୁତ ଲଫଡା କଲା। ବହୁତ ଲଫଡା ଆଗରୁ କରିଥିଲା ବି, ଯାତ୍ରା ପାର୍ଟି ଯେତେବେଳେ ଆସିନଥିଲି ବି ବହୁତ ଲଫଡା କରିଥିଲା। ଝିଅ ମାନଙ୍କ ସହିତ କଥା ହବ, ସମସ୍ତଙ୍କୁ କହିବ ଝିଅ ଭଉଣୀ ମୋର ସିଏ। ତ ସ୍ତ୍ରୀ ଥାଉ ଥାଉ ପାଖରେ ଗୋଟେ ଝିଅକୁ ଆଣିକି ଶୁଆଇବ କି ଅଲଗା ଝିଅକୁ? ସେଟା କୋଉ ସ୍ତ୍ରୀ ସହିବ?
ଆଉ ଯଦି ଏମିତିକା କାଣ୍ଡ କରୁଥିଲା, ଆପଣ ତେମେ ତ କମ୍ପ୍ଲେନ୍ କରିପାରିଥାନ୍ତେ ଥାନାରେ, ନାଇଁ କି ମ୍ୟାଡ଼ାମ୍? ଆଉ କମ୍ପ୍ଲେନ୍ ତ କାହିଁକି କରିଥିଲେନି? ଆଉ ସେ ତ ଆଜି କମ୍ପ୍ଲେନ୍ କରୁଛି ସହି ସହିକି। ଆପଣ ଟିକେ କରିଦେଇଥିଲେ ଭଲ ହେଇଥାନ୍ତା।
ତାପରେ ସେ କୋଉଠି ଥିଲା ଏତେ ଦିନ ପର୍ଯ୍ୟନ୍ତ? ଆଉ ପଇସା ପ୍ରଲୋଭନ ମତେ କିଏ କାହିଁକି ଦେଖେଇବ ଆଜ୍ଞା? ଯଦି ପଇସା ପ୍ରଲୋଭନରେ ମୁଁ ପଡିଥାନ୍ତି ନା, ଦୀର୍ଘ 12 ବର୍ଷ ହେଲା ମୁଁ ତୁଳସୀ ଗଭର୍ଣ୍ଣମେଣ୍ଟରେ ରଖିନଥାନ୍ତି। ମୁଁ ଅଲଗା ପାର୍ଟି ପଇସା ପାଇଁ ପଳେଇଥାନ୍ତି। ଆଉ ମୁଁ ନିଜ ପାଇଁ ବି ଆଜି ପର୍ଯ୍ୟନ୍ତ ମୁଁ କିଛି କରିନି। ମୋ ଫ୍ୟାମିଲି କି ଦେଖିଛି, ମୁଁ ମୋ ବାପା ମା, ମୋ ଭାଇ ଭଉଣୀ ସମସ୍ତଙ୍କୁ, ମୁଁ ମୋ ସାନ ଭଉଣୀ ମାନଙ୍କୁ ବାହାଘର କଲି ସମସ୍ତଙ୍କୁ। ମୋର ପାଞ୍ଚ ଭଉଣୀ।
ଯେ ଆପଣଙ୍କ ସ୍ୱାମୀ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ଛୋଟ ପୁଅଟି ଅଛି, ଆପଣଙ୍କର କେବେ ତା କଥା ମନେ ପଡୁନି।
ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ ଛୋଟ ପୁଅଟା ଥିଲା, ମୁଁ ତାକୁ ଆଣିବାକୁ ଚେଷ୍ଟା କରିଥିଲି, କିନ୍ତୁ ତାଙ୍କ ଘର ଲୋକ ମନା କରିଦେଲେ।
ନା, ଏଟା କାହିଁ ହଜମ ହେଉନି। ଯଦି ଆଣିବାକୁ ଚେଷ୍ଟା କରିଥିଲେ, ଆମ ନର୍ମାଲ ଫ୍ୟାମିଲିରେ ମା ମାନଙ୍କ ପାଖରେ ରହୁଛି ପିଲା, କୋର୍ଟ ଅର୍ଡ଼ର ଦେଉଛି, ତ ମୋତେ କାହିଁ ଏଇଟା ହଜମ ହେଉନି। ଦେଖିବା ଆଗକୁ କ'ଣ ହେଉଛି।
ତାଙ୍କର ପଇସା ଦରକାର। ସେ ସବୁବେଳେ ମତେ ପଇସା ହିଁ ମାଗେ, ନହେଲେ ମତେ କେବେ ବି ପଚାରେନି ତୁ କେମିତି ଅଛୁ, କଣ କରୁଛୁ। ପଛେ ତାକୁ ବୁଝିବା ପାଇଁ
ଏଇ ଯୋଉ ଯାତ୍ରା ପାର୍ଟି ମାଲିକଙ୍କ ସମ୍ପର୍କରେ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କୁ ଯେ ଏଇ ଯୋଉ ଯାତ୍ରା ପାର୍ଟି ମାଲିକଙ୍କ ସମ୍ପର୍କରେ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କୁ ଯାତ୍ରା ପାର୍ଟି ମାଲିକ ସେଠି ଗୋଟେ ଫସେଇକିରି ରଖିଛନ୍ତି, ଟଙ୍କା ପଇସା ପ୍ରଲୋଭନ ଦେଖେଇକି ରଖିଛନ୍ତି ଏବଂ ଆପଣଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ଏ ଅଭିଯୋଗ ସମ୍ପର୍କରେ ଆପଣ କଣ କହିବେ?
ଏମିତି ହେଲାନି। ଦେଖନ୍ତୁ ଆଜ୍ଞା, ଏସବୁ ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କଣ କହିବି ଏ ବାବଦରେ?
ଆଁ ହଁ, ସମ୍ପୂର୍ଣ୍ଣ ମିଥ୍ୟା ହେଇଥିବ ଆଉ ଲାଗୁଛି। ଆଉ ଦର୍ଶକ ବନ୍ଧୁମାନେ କହିବେ ସମ୍ପୂର୍ଣ୍ଣ ମିଥ୍ୟା କି କ'ଣ, ନୁହେଁ କି? ହଉ, ଦେଖିବା ଆଗକୁ।
ମତେ ସେ ଲୋକଟା ସାହାଯ୍ୟ କରିଛି। ଆଜି ମୁଁ ଏ ଦୁନିଆରେ ନଥାନ୍ତି ତ ଓନରଙ୍କ ବାବା ଯିଏ, ସେଟା ଏ ଦୁନିଆରେ ନାହାନ୍ତି, ସେ ମତେ ତାଙ୍କ ଝିଅ କରିକି ରଖିଥିଲେ। ମୁଁ ବହୁତ କମ ଏଜରେ ଥିଲି ସେତେବେଳେ। ମୁଁ ଗତ 12 ବର୍ଷ ତଳର କଥା କହୁଛି ଆଜ୍ଞା। ସିଏ ମତେ ମିଛଟାରେ ଫସେଇକି ହିଁ ବାହା ହେଇଥିଲା, ମିଛ କଥା କହିକି। ଆଉ ଆଜି ବି ମିଛ କହୁଛି ସେ। ସେ ମତେ ବିକ୍ରି କରିବାକୁ ଚେଷ୍ଟା କରିଥିଲା, ମୁଁ ସେଇଥିରେ ପଶିଲିନି ବୋଲି ଆଜି ମୋ ନାଁରେ ମିଛ ଆଲିଗେସନ ଆଣିଛି। 12 ବର୍ଷ
କୋଉଠି ଆପଣଙ୍କୁ ବିକ୍ରି କରିଥାନ୍ତେ?
ସେଇଟା ମୁଁ କହିପାରିବିନି। ସିଏ ଏବେ
ଆଁ, ବିକ୍ରି କରିଦେବ? ଆରେ, ବିକ୍ରି କରିବାକୁ ଚେଷ୍ଟା କରିଥିଲା, ଆଉ ତମେ ଜାଣିପାରିଲନି? ଏଠି ବି ଖଟା ଲାଗୁଛି।
ବି ଭୁବନେଶ୍ୱରରେ କଣ କରୁଛି ଆପଣ ନିଜେ ଦେଖନ୍ତୁ।
କଣ ସେ କରନ୍ତି?
ଝିଅ ମାନଙ୍କ ଲଫଡା କରୁଛି, ଆଉ କଣ କରିବ?
ନାଇଁ, ଆଉ ଗୋଟେ କଥା ବି ଆପଣଙ୍କର ପୁଅର ଅଡିଓ ଆମେ ଶୁଣୁଥିଲୁ ଯେ ଆପଣଙ୍କ ପୁଅ କହୁଛି ମା ମଝିରେ ଆସିଥିଲେ, ଯେ ମା ମଝିରେ ଆସିଥିଲେ, ଦେଖା କଲେ, 3000 ଟଙ୍କା ଦେଲେ, ଏ କଥା କଣ ସତ୍ୟ?
ପୁଅ କଥା କହୁଛନ୍ତି ପୁଅ କଥା ଏଇଟା ନାଇଁ ଆଜ୍ଞା, ଏଇଟା ତାକୁ ଛୋଟ ଛୁଆଟା ସିଏ, ତାକୁ ଯାହା କହୁଛନ୍ତି ସେ କହୁଛି। ସିଏ ମୁଁ କାହିଁକି ମୁଁ ଦେଖା ହେଇଥିଲି ଆଜ୍ଞା, ଏଇଟା ସତ, କିନ୍ତୁ ଦେଖା ହେଇଯାଇଥିଲା ଭୁବନେଶ୍ୱରରେ ଗୋଟେ ଥର। କିନ୍ତୁ ଆଜ୍ଞା ମୁଁ ଯୋଉ 3000 କଥା ଏସବୁ ମୁଁ ସମ୍ପୂର୍ଣ୍ଣ ମିଥ୍ୟା। କିଛି ପଇସା ଦେଇଥିବେ, କିନ୍ତୁ 3000 ଟଙ୍କା ଦେଇଛନ୍ତି ବୋଲି ସେ କେମିତି ମନେ ରଖିପାରିଲେ?
ଯେ ଯାହାହେଲେ ଗୋଟେ ମା ହିସାବରେ ଆପଣଙ୍କର ଆଉ ପୁଅ ପାଖକୁ ଫେରିବାକୁ ଇଚ୍ଛା ହଉନି?
ହଁ ଆଜ୍ଞା, ଦେଖନ୍ତୁ, ଦୀର୍ଘ 12 ବର୍ଷ ହେଲାଣି ଯୋଉ ସମ୍ପର୍କକୁ ମୁଁ ଛାଡି ଦେଇଛି, ମୁଁ ଆଉ ଚାହୁଁନି। ମୁଁ ମୋ ବାବା ମା ପାଖରେ ଭଲରେ ଅଛି, ସିଏ ତା ଲାଇଫରେ ଭଲରେ ରହୁ।
ଭବିଷ୍ୟତରେ ଆଉ ସ୍ୱାମୀଙ୍କ ପାଖକୁ ଫେରିବାର ନାହିଁ?
ନାଇଁ।